ମୁଁ ଡ.ଶ୍ରଦ୍ଧା ପାଢ଼ୀ, ନାରୀ ଆଦିତୀୟ ତରଫରୁ ଭଞ୍ଜକଳା ମଣ୍ଡପରେ ଆମେ ଘାତ ପ୍ରତିଘାତ ନାଟକ ପ୍ରସ୍ତୁତ କରିଥିଲୁ। ଏଇ ନାଟକର ଉଦ୍ଦେଶ୍ୟ ହେଲା, ନାରୀମାନେ କ'ଣ ଏମ୍ପାୱାର୍ଡ଼ ନୁହନ୍ତି, ସେଇଟା ଆମେ କ୍ୱେଶ୍ଚିନ୍ କରୁଥିଲୁ। ଆମେ ଭାବୁ ନାରୀମାନେ ସବୁ ଟାଇମ୍ରେ, ମହାଭାରତଠୁ ନେଇ ରାମାୟଣ ଆଉ ଆଜିକାଲି କଣ୍ଟେମ୍ପୋରାରୀ ଯୁଗରେ ବି ନାରୀମାନେ ନିହାତି ଏମ୍ପାୱାର୍ଡ଼। ସବୁ ରାସ୍ତାଟା ଘାତ ପ୍ରତିଘାତ ସହିତ ନିଜେ ଚେଷ୍ଟା କଲେ ହିଁ ଆମେ ସେଇ ସ୍ଥାନକୁ ପହଞ୍ଚି ପାରିବା ଯେଉଁ ସ୍ଥାନକୁ ଆମେ ପହଞ୍ଚିବା ପାଇଁ ଚାହୁଁଛୁ। କିଛି ସଙ୍କୁଚିତ ମନୋବୃତ୍ତି ଲୋକଙ୍କ ପାଇଁ ଆମେ କ'ଣ ଏମ୍ପାୱାର୍ଡ଼ ନୁହଁ ବୋଲି କହିପାରିବୁ? ସେଇଟା ଭୁଲ ହେବ। ସେଇ ବିଷୟଟା ଆମେ ଦର୍ଶକଙ୍କୁ ଦେଖେଇଲୁ ଆଜି। ଆଉ ଏଇ ନାଟକଟା ଜଣେ ମହିଳା ଲେଖିଛନ୍ତି, ଡିରେକ୍ସନ୍ ଦେଇଛନ୍ତି ଆଉ ସବୁ ମହିଳାମାନେ ଆକ୍ଟିଂ ବି କରିଛନ୍ତି ଆଉ ସମସ୍ତେ ନିଜ ନିଜ ଜାଗାରେ। ମୁଁ ଏଇ ନାଟକରେ ରୁଦ୍ରାମା ର ରୋଲ୍ ପ୍ଲେ କରିଥିଲି। ରୁଦ୍ରାମା ୱାରଙ୍ଗଲର ଜଣେ ରାଣୀ। ତାଙ୍କୁ ସିଂହାସନ ଦିଆଯାଇନଥିଲା ସେ ରାଣୀ ବୋଲି। ତାଙ୍କୁ ରୁଦ୍ରଦେବ ନାମ ଦିଆଯାଇଥିଲା। ଗୋଟେ ପୁରୁଷ ନାମରେ ତାଙ୍କୁ ସିଂହାସନ ଦିଆଗଲା। ସେଇଟା କ'ଣ ଅପମାନ ନୁହଁ? ଖାଲି କମ୍ପିଟେନ୍ସି ପାଇଁ ନିଜର ତୁମେ ସିଂହାସନ ପାଇପାରିବନି, ପୁରୁଷ ହେବା କ'ଣ ଦରକାର ସିଂହାସନ ପାଇଁ? ସେଇ କ୍ୱେଶ୍ଚିନ୍ଟା ମୁଁ ଏଇଥିରେ ପଚାରିଛି।